ଉଛୁଳିଲା ନଈ, ଭାଙ୍ଗିଲା ବନ୍ଧ, ଭାସିଲା ମଣିଷ। ଚଳିତ ବର୍ଷ ବୈତରଣୀରେ ତୃତୀୟ ଥର ବନ୍ୟା ଆସିଥିବା ବେଳେ ଏଥର ରୁଦ୍ର ରୂପ ଧାରଣ କରିଛି। ବୈତରଣୀର ଶାଖା ନଦୀ କାଣୀ ନଦୀ କୂଳ ଖାଇ ବନ୍ଧ ଭାଙ୍ଗିବା ପରର ଦୃଶ୍ୟକୁ ଦେଖନ୍ତୁ। ସୁ ସୁ କରି ମାଡ଼ି ଆସିଛି ବନ୍ୟା ଜଳ। ଆଗରେ ଯିଏ ପଡ଼ିଲା ତାକୁ ଭସାଇ ନେଇଛି। ବୈତରଣୀରେ ଜଳସ୍ତର ବଢ଼ିବା ପରେ ଆଜି ଯାଜପୁର ଦଶରଥପୁର ବ୍ଲକ କସପା ପଞ୍ଚାୟତ ଦରଘା ନିକଟରେ ଶାଖା ନଦୀ କାଣୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଘାଇ ଦେଇ ବନ୍ୟା ଜଳ ଅହିୟାସ ବଜାର ସମେତ ବହୁ ଗାଁରେ ପଶିଛି। ଅଚାନକ ପାଣି ମାଡ଼ି ଆସିବାରୁ ଶତାଧିକ ପରିବାରର ହଜାର ହଜାର ଲୋକ ଜଳବନ୍ଦୀ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ।
ପ୍ରଶାସନର କିଛି ଏଠି ଅବଦାନ ନାହିଁ, ମାନେ ଆସିକି ଦେଖିବା ପର୍ଯ୍ୟନ୍ତ ବି ଲୋକ ଏଠି ନାହାନ୍ତି। 300 ଘର, 2500 ଖଣ୍ଡ ଲୋକ ଅଛୁ, ସମସ୍ତେ ପାଣି ଘେର ଭିତରେ ଅଛୁ ସାର୍।
ଚାରି ଜିଲ୍ଲାରେ ବନ୍ୟା ବିତ୍ପାତ, 13ରୁ ଅଧିକ ବ୍ଲକ ପ୍ରଭାବିତ। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏହାର ଶାଖା ନଦୀରେ ବନ୍ୟା ଆସିବା ଯୋଗୁଁ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାର ବହୁ ଅଞ୍ଚଳ ପ୍ରଭାବିତ ହୋଇଛି। ବୈତରଣୀ ଉଛୁଳିବା ପରେ ଯାଜପୁରର ଦଶରଥପୁର, କୋରେଇ, ଯାଜପୁର ବ୍ଲକର ଏକାଧିକ ଗାଁରେ ପାଣି ପଶିଛି। ଭଦ୍ରକର ଭଣ୍ଡାରୀ ପୋଖରୀ, ଧାମନଗର ଓ ଚାନ୍ଦବାଲିର ଏକାଧିକ ଗାଁରେ କଲବଲ କରୁଛି ବୈତରଣୀ ପାଣି। କେନ୍ଦୁଝର ତେଲକୋଇ, ହାଟଡିହି, ଆନନ୍ଦପୁର ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ସୁବର୍ଣ୍ଣରେଖା ଜଳସ୍ତର ବଢ଼ିବା ପରେ ବାଲେଶ୍ୱର ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ବ୍ଲକର ବହୁ ଗାଁରେ ବନ୍ୟାଜଳ ପ୍ରବେଶ କରିଛି।
ଆଜ୍ଞା, ଇଏ ତ ପାଣି ତ ଏତେ ପର୍ଯ୍ୟନ୍ତ ଛାଡ଼ି ନାହିଁ। ତେଣୁ 6 ଦିନ ତାର 5-6 ଦିନ ବିତିଗଲା ପରେ ପଚି ଗୋବର ହେଇଯିବ। ତେଣୁ ଆଜି ହେଇଗଲା 3 ଦିନ ହେଇଗଲା। ତେଣୁ ଆଉ 3 ଦିନ ଭିତରେ ଯଦି ପାଣି ଯଦି ନିଷ୍କାସନ ହେବ, ଯଦି କିଛି କିଛି ବଞ୍ଚି ରୁହେ, ନହେଲେ ସମ୍ପୂର୍ଣ୍ଣ ଯିବ।
ସରକାର ସହାୟତା କିଛି ନହେଲେ ଶୁଣନ୍ତୁ, କିଛି ନହେଲେ ଯଦି ରାନ୍ଧା ଖାଦ୍ୟ ଆପାତ ଯେମିତି ଦେଇଥିଲେ, ଆପାତ ତାଙ୍କର ଘର ପାଣି ପଶିଯାଇଛି ଚୁଲିରେ, ସେମାନେ ରାନ୍ଧି ପାରୁନାହାନ୍ତି। ତେଣୁ ସେମାନେ ହେଉଛି କିଛି ନହେଲେ ସେଠି ରାନ୍ଧିକି ଦେଉଥିଲେ, ଯେମିତି ସ୍କୁଲରେ ଆଗରୁ ଦେଉଥିଲେ ସେମିତି ଦେଇଥିଲେ କିଛି ବି ଲୋକ ଉପକୃତ ହେଇଥାନ୍ତେ। ନାଇଁ ସାର୍।
ଜାମସୋଲା ଘାଟରେ ବର୍ଷା ଲାଗି ରହିଥିବାରୁ ସୁବର୍ଣ୍ଣରେଖା ଆହୁରି ଫୁଲିବ ବୋଲି କୁହାଯାଉଛି। ତେବେ ବନ୍ୟା ପରିସ୍ଥିତି ଉପରେ ସତର୍କ ନଜର ରଖିଛନ୍ତି ରାଜ୍ୟ ସରକାର।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ଏହି ବ୍ଲକ ଗୁଡ଼ାକ ଏଫେକ୍ଟେଡ଼ ହେଇଛି। ଆମର ଅନ୍ୟାନ୍ୟ ଜାଗାରେ ସ୍ଥିତି ସନ୍ତୋଷଜନକ ରହିଛି। ସବୁଗୁଡ଼ା ଡେଞ୍ଜର ଲେଭେଲରୁ ତଳେ ଆମର ପ୍ରବାହିତ ହେଉଛି, ନଦୀର ଜଳସ୍ତର ତା ତଳେ ଅଛି।
ଜଳପତନ କମିଲା ପରେ ଯେତେବେଳେ ସେମାନେ ନିଜକୁ ସୁରକ୍ଷିତ ଅନୁଭବ କରିବେ, ସେତେବେଳେ ଯାଇକି ସେମାନେ ଫେରିବେ। ସେମାନେ ଫେରିବା ପର୍ଯ୍ୟନ୍ତ ଯେତେ ଘଣ୍ଟା ଲାଗୁ, ଯେତେ ଦିନ ଲାଗୁ, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି। ସେଥିରେ ରୋଷେଇ ଖାଦ୍ୟଠାରୁ ଆରମ୍ଭ କରି ଆବଶ୍ୟକ ପଡ଼ିଲେ ଡ୍ରାଏ ରାସନ ମଧ୍ୟ ଲୋକମାନଙ୍କୁ ଆବଣ୍ଟନ ହେବ।
ଚଳିତ ବର୍ଷ ବୈତରଣୀ, ସୁବର୍ଣ୍ଣରେଖାରେ ବାରମ୍ବାର ବନ୍ୟା ଆସି ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। Bureau report, Kanak news.